ମୁଁ ହେଉଛି ସିଦ୍ଧାର୍ଥ ମହାପାତ୍ର। ତୁଳସୀରେ 22 ବର୍ଷ ଧରି ରହିଥିଲି, ଗୌରୀରେ 2 ବର୍ଷ, ଇଷ୍ଟର୍ଣ୍ଣ ବ୍ଲୁରେ 2 ବର୍ଷ, ଏବେ ଏଠି ରହିଛି ଆଉ।
ସାର୍, ଯାତ୍ରା କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା ମୋର ହେଇଗଲା 36 ବର୍ଷ ଆଜ୍ଞା।
27 ବର୍ଷ ତଳେ ଆପଣ କେଉଁ ପାର୍ଟିରେ ଆସିଥିଲେ ଆଉ କ'ଣ କରୁଥିଲେ?
ସେତେବେଳେ ମୁଁ ଆଣ୍ଟି କ୍ୟାରେକ୍ଟର କରୁଥିଲି। ଆସିଥିଲି ପ୍ରଗତି ଗଣନାଟ୍ୟରେ ମୋର ପ୍ରଥମ, ସେଠି ମୁଁ ଆଣ୍ଟି କ୍ୟାରେକ୍ଟର କରୁଥିଲି। ତାପରେ ତୁଳସୀ ଆସିଲା ପରେ ବିଭିନ୍ନ ପ୍ରକାର ରୋଲ୍ ତ ପଡ଼ୁଛି ଆଉ।
ତୁଳସୀରେ 22 ବର୍ଷ, ଏତେ ଦିନ କେମିତି ଗୋଟେ ରହିଲେ? ଏମିତି କେହି ଆର୍ଟିଷ୍ଟ ରହିନାହାନ୍ତି।
ନା, ମାଲିକ ମୋତେ ଭଲ ପାଉଥିଲେ ଆଉ ସେଇ ହିସାବରେ ମୁଁ ରହିଥିଲି।
ସାର୍, ଆପଣଙ୍କୁ ପରିଚୟ ଦେଲା ଭଳିଆ ନାଟକ କିଛି?
ହଁ, ନାଟକ ତ ଅଛି। ତେବେ ତୁଳସୀରେ ହେଉଛି ସୁନ୍ଦରୀ ଝିଅଙ୍କୁ ଦୂରୁ ଜୁହାର, ଆଉ ଏମିତି ସବୁ ବିଭିନ୍ନ ପ୍ରକାର ନାଟକ ତ 22 ବର୍ଷ ଭିତରେ ପ୍ରାୟ 30-40ଟା ନାଟକ କରିଛି।
22 ବର୍ଷ ତଳର ନାଟକ, ଏବେର ନାଟକ, ଆପଣ କିଛି ଫରକ ଦେଖୁଛନ୍ତି?
ଫରକ ତ ସେଇ କାହାଣୀ ଆଉ ସେଇ ତ କାହାଣୀ, ଏପଟ ସେପଟ ସେପଟ ଏପଟ କରିକି କରୁଛନ୍ତି, ଆଉ ଫରକ ଆଉ କ'ଣ?
କିଛି ନୂଆ କିଛି ସେତେବେଳର?
ହଁ, ସେମିତି ଏବେ କିଛି ନୂଆ ଜିନିଷ ପଶୁଛି। ସେତେବେଳେ କିଛି ପୁରୁଣା ଜିନିଷ ଥିଲା, ସେତେବେଳେ ସବୁ ପୁରୁଣା ଅମଳ ନାଟକ ହେଉଥିଲା। ଏବେ ଟିକେ ଟିକେ ଆଧୁନିକ ଷ୍ଟାଇଲ୍ ପଶିଲାଣି, ନୂଆ ନାଟକ ଚାଲିଛି ଆଉ।
ଆପଣଙ୍କ ଟାଇମ୍ରେ ଆପଣଙ୍କ ଯେଉଁ ସାଥୀ କଳାକାରମାନେ ଥିବେ, ମାନେ କିଏ କିଏ ସବୁ କାମ କରୁଛନ୍ତି ଆପଣ?
ହଁ, ଖଗବାବୁ ଥିଲେ, ତାପରେ ସଞ୍ଜୟ ବଳ, ପ୍ରତାପ ରାଉତ, ସନ୍ତୋଷ ବେହେରା, ଏମିତି ସବୁ ଥିଲେ ଆମ ସାଥିରେ ସେତେବେଳେ ସବୁ।
ଆପଣ 27 ବର୍ଷ ତଳେ ଯାତ୍ରାକୁ ଆସିବାକୁ କାହିଁକି ମନ ବଳେଇଲେ?
ଯାତ୍ରାକୁ ଆସିଲେ ଏମିତି ବେକାର ଘର ପାଖରେ ବୁଲୁଥିଲେ, କ'ଣ କରିବା, ପାର୍ଟି ଗୋଟେ ହେଲା ସେଠି ଆମ ଜଳେଶ୍ୱରରେ ପାର୍ଟି ଗୋଟେ ହେଲା, ଆଉ ସେ ଡାକିଲେ, କହିଲେ କାହିଁ ଘର ପାଖରେ ବୁଲୁଛୁ, ଆସୁନୁ ଟିକେ। ସେଠି ତ ଯାଇ ଆରମ୍ଭ ହେଇଯାଇଛି, ଚାଲିଛି ଚାଲିଛି ଆଉ।
ତ ସାର୍, ଆପଣଙ୍କ ଘରଟା?
ଘରଟା ହେଉଛି ମୋର ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର।